ଆରେ ବତରା ଲାଗେନି ପାରଲା।
କେନ୍ତା ହେଲା?
আর କାঁଚା ପଡ଼ି ତାଙ୍କର ପଡ଼ିଗଲା ଫାଲି ଫାଲି ବେଟା।
କେନ୍ତା କର୍ମା?
আর ଟିକେ ବତରା ଲୋକ ମିଡିୟମ ସାଇଜ କର।
Medium size.
ମାରିଦେଲୁ ରେ ବେଟା।
ଫେର କେନ୍ତା ହେଲା?
ତାଲା ଲକ୍ ହେଇଗଲା, ଟୋଟାଲ ବନ୍ଦ କରିଦେଲେ, କ୍ଲୋଜ ପଡ଼ିଗଲା ଯେ।
କେନ୍ତା କର୍ମା?
ତାର ଟିକେ ବତରା ଲୋକ ମିଡିୟମ ସାଇଜ କର।
ବର୍ଷା ଚିରି ଦେମା।
ବେଶ। ମୋର ବୁଢ଼ା ଦିନ ବାଜା ରହିଲେ ଶ୍ୱଶୁର ସବୁ ସେମଲିଆ ପଡ଼ିଗଲା।
କାଁ ହେଲା ଯେ? କେନ୍ତା?
আর ଗୁଟେ ବଜା ଘିଚା କରବା।
ହଁ।
ଏଇଟା ହଉଛି ଠକୁର ସିଂହର ପାନ।
ଆଚ୍ଛା।
আর ଗୁଟେ ବଜା ଟେଢା ଦୋଲା।
ହଁ।
ଏଇଟା ହଉଛି ଭୋଡାଫୋନର ପାନ।
ଆଚ୍ଛା।
ମୋର ଏୟାରଟେଲ, ବିଏସଏନଏଲ, ଜିଓ ସବୁ ଛାଡ଼ିଦେଲ ଯେ।
ଏୟାରଟେଲ, ବିଏସଏନଏଲ, ଜିଓ ବାଲା।
ବୁଝି ନି ପାରଲ।
ନାଇଁ।
ମୁଇଁ ଯେତେବେଳେ ମ୍ୟାରେଜ କଲି, ଶାଦି ହେଲି, ବିହା ହେଲି ବେଟା ପିଚ ପିଚ ଆଜ୍ଞା।
ମ୍ୟାରେଜ କଲେ। ଶାଦି ବାଲା। ହିନ୍ଦୀ ଇଂଲିଶ ଓଡ଼ିଆ ବିହା।
ହଁ।
ଆଚ୍ଛା, କେନ୍ ଟାଇମର କଥା?
ଏଇଟା ହଉଛି ବାବୁ ମୋର ବରାତି ସମୟ କଥା।
କେନ୍ତା ହେଇଥିଲା?
ମୁଇଁ ଯେତେବେଳେ ବରାତି ଯାଉଥିଲି କେନ୍ତା ହେଇଥିଲା?
ହଁ।
আর ଜେନେରେଟର ବାଜୁଥାଏ।
ଜେନେରେଟର ବାଜବା।
ଜେନେରେଟର ନାଇଁ ବାଜେ।
ବଜା ବାଜିଥିଲା।
ଆରେ ପଚରେ ଆଜ୍ଞା ମାନଙ୍କୁ, ଜେନେରେଟର ବାଜୁଥିଲା।
ଆଚ୍ଛା, କେନ୍ତା ବାଜୁଥିଲା?
ଘୁଟୁ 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 ଜେନେରେଟର ନାଇଁ ବାଜେ?
ହଁ, ବାଜିଥିଲା।
ଜେନେରେଟର ବାଜୁଥାଏ।
ହଁ।
ବ୍ୟାଣ୍ଡ ପାର୍ଟି ନାଚୁଥାଉନ୍ আর ମତେ ଅପରେସନ କରି କରି ନଉଥିଲେ।
ହଁ। କେତେ ବ୍ୟାଟେରୀ ହେଇଥିଲା?
କାଁ ଥିଟି?
ଅପରେସନ କରିଥିଲେ ଟା।
କାର ଗାଡ଼ି ଥି ବସେଇକି ନଥୁନ ଇଣ୍ଡିଗୋ ଥି ବୋଲଥିଲେ
ଆରେ ସାରା ପ୍ରଶାସନ ନେବ ତୁ।
ମୁଇଁ ଅପରେସନ ବୋଲ।
ଅପରେସନ କରିବି।
ଆରେ ମତେ ପ୍ରସେସନ କରି କରି ନଉଥନ୍।
ହଁ।
ସେ ସମୟ ମୋର ଶାଶୁଘର ଗାଲେ ପାରି ପକାଲେ। ଆରେ ବିଡି ପିଇବୁ, ଚୁବି ଚୁବି ପାନ ଖାଇବୁ କଲେ।
ଆଚ୍ଛା। ହଁ।
আর ଯେତେ ବାଇନା ବଜାଲେ ଧୁରିଆ କାକର ଆମର ଗୋଲ୍ଡ ଉପରେ ବାଇନା ପଡ଼ିଲା।
କେନ୍ତା ବାଜିଥିଲା?
ଆମର ଗୋଲ୍ଡ ମାନଙ୍କର ଗୋଟେ ଏକ୍ସଟ୍ରା ବାଇନା ଅଛି।
କେନ୍ତା ବାଜିଥିଲା ସେଟା?
ଆରେ ଗିଲି ଲାଗି ଲାଗି ଲିଗିଲା ହାକୁ କାକୁଡ଼ି ଦେଲା ମୁଡ ଗଲା ବୋଲ।
ଠିକ ଅଛି, ଠିକ ଅଛି।
ଆସ୍ତେ ଆସ୍ତେ କରି ହେବା।
ତମ ଟାଇମ
ଲାଗୁ ଏଟା। Thank you very good. ନାମ ସେ ରିଲିଆଟ ବେଟା ବାଜନା ବେଟା ମାମା କେ ବରବାଦ।
ହଁ, ସାଲା ହେବୁଛୁ।
କେତେ ବେଲା ହୁଡ଼ିନି।
ଅବଧାନେ।
ଆଜ୍ଞା।
ତମେ କାହିଁ ବାହାରିଲ?
ଆରେ ବଗସ୍ତ ନସୁଥିବା ଥାନ ମନ୍ଦିର କି ଦେବା ଛାତି।
ତମର କି ଜାତି? ତମର ଗୋତ୍ର?
ଖଲସା ଗୋତ୍ର।
ତମର ମଠ?
ଗାଈ ଗୋଠ।
ତମ ଗାଁ ଲୋକ?
ଆମେ ହଉଛୁ ମନୁଷ୍ୟ 22 ଷ୍ଟକ୍ 9 ଦିନ ଇୟର ପକେଟ।
ଗାଁ ବଗଟିଆ ବୋଲଛୁ।
କାଇଁ ବଗଟିଆ ବୋଲଛୁ? ଆମେ ହଉଛୁ ବାବୁ HMT।
HMT ବାଲା।
100 ମାଇନସ୍ 20।
20 ବାଲା।
3 ଗୁଣି 15 5। ମାନେ 80 ବର୍ଷିଆ ଗୋଟେ ବେଟା।
80 ବର୍ଷ ଯେନ୍ ବୁଦ୍ଧି ପାସ୍ ଅଛି।
ସେଟା ମୋର ବୁଆ ମାନେ 80 ବର୍ଷ ବୁଦ୍ଧି ପାଉଥିଲେ।
ଆର୍ କଣ?
ଆମେ ଯେନ୍ ଜନ୍ମ ହେଲୁ ଶୂନ କଟିଗଲା 8 ବର୍ଷ ବୁଦ୍ଧି ପାଉଛୁ ଭାଇ ଗୌର ମାନଙ୍କୁ ପଚାରିଲେ।
ଆରେ ଗୌର ବାଲା।
ଆରେ ଗୌର ମାନେ ଗୌର ଅଛନ୍, ଅନେକ ପ୍ରକାର ଗୌର ଅଛନ୍ ବାବୁ।
ହଁ।
ଆରେ ଡାକ୍ସେ ଗୌର ହଉ କି ବାକ୍ସେ ଗୌର ହଉ, ଲଡ଼ିଆ ଝରିଆ ଧମରା କୁଲିଆ ଯେତେ ସବୁ ପ୍ରକାର ଆମେ ହଉଛୁ
ବାସ୍। ଆର୍ ତମେ? ଅବଧାନେ।
ଆଜ୍ଞା।
ତମର ବୁଆ ବାବା କେତେ ଭାଇ?
ମୋର ବୁଆ କକାର କଥା ନି ପଚରା ବେଟା।
କାଁ ହେଲା?
ମୁଇଁ ତ ନୂଆ ହେଇକରି ଗାଁ ଯାଇଛି, ମତେ ତ ଆଜ୍ଞା ମାନେ କି ମା ଭଉଣୀ ଲୋକେ ଚିହ୍ନବାନି କି ଜାନବାନି।
ହଁ।
ମୋର ବୁଆ କକା ଘରେ ଶୋଇଥିବେ ଯେ ହେମକୁ ଚିହ୍ନବେ କି ଜାନବେ କେନି?
କେତେ ଭାଇ?
ମୋର ବୁଆ କକା ଦେଖବା ଲାଗି ଗଲେ ଦୁଇ ଭାଇ ବେଟା, ଦୁଇ ଭାଇ।
ଦୁଇ ଭାଇ?
ହଁ।
କିଏ ବଡ଼?
କିଏ ବଡ଼? ମୋର ବୁଆ ଠାରୁ ମୋର କକା ବଡ଼।
କେନ୍ତା ବଡ଼ ହେବା?
କେନ୍ତା କରି ବଡ଼ ନି ହେଲା?
ହଁ।
ଆରେ ମାଘର ବଦର ଯତର ଫତର ମୁଇଁ ଜାଣିଛେ, ବୁଥର ବଦର ମା ଥିଲେ ପେଟେ।
ହଁ।
ଆଇ ଅଜା ଜନମ ମୁଇଁ ଖେଲୁଥିଲି ବାଟେ। ବୋଲେ ମୋର ବୁଆ ଠାରୁ ମୋର କକା କେନ୍ତା ବଡ଼ ନି ହେଲା?
କେନ୍ତା ବଡ଼ ହେଲା?
ଆରେ ମୋର ବୁଆ ଲିପିଡ଼ିଆଟା, କାନମୁଠିଆଟା, ଚନା ଗଠିଆଟା, ଫୁଟବଲ ବାଗିର ଗଲ ବାଟଟା, ପୁଠି ବାହାରୁଟା। ଆରେ ମୋର କକା ଯେ, ଆରେ ଉଚ୍ଚା ଜାଗା ମୁଟା ସେତେ ଇହାନା ମୋର ଥାନା ବାବୁ ଏଇଟା ପଇସା ଅସୁରେ ବେଟା।
ଆରେ ଉଚାର ବିଚାର ନେ ପଚରାବା।
ଠରେ ଚୋରେ ପୁରା କାଗଜ ପତ୍ର ଚିରି ଫାଡ଼ି ହେଇଯାଏ ତାର।
ଆରମ୍ଭ କରୁଛେ ରେ ବୁଆ।
ହଁ, କେନ୍ତା ପଢବା?
ନାମ ହିସାବରେ ବୁଝୁଛ। ଆଚ୍ଛା ବାବୁ, ମୋର ନା ହଉଛି ମଡ଼ିଆ, ମୋର କକା ନା ହଉଛି ନଡ଼ିଆ।
ମଡ଼ିଆ। ନଡ଼ିଆ।
ନଡ଼ିଆ ବଟି ମଡ଼ିଆ ପରେ କୁଣିଆ ନମସ୍କାର ଆଜ୍ଞା ନି ବୋଲି।
ହେ କନ୍ୟା ବୋଲଛୁ, ନଡ଼ିଆ ବୋଲ। ହଉ ଧାରେ, ତମେ କେତେ ଭାଇ?
ଆଜ୍ଞା, ଆମେ କେତେ ଭାଇ? ଆରେ ପୁରାଣିକ ମତକେ ଦେଖବା ଲାଗି ଗଲା କୌରଳ ଅଭିଷେକ ଗୋଟେ ନା ହଉଛି ଔଷଧ କୁଳ ନନ୍ଦନ କୁଳଚନ୍ଦ୍ର।
ଆଉ ଟିକେ ରସ୍ୟ ମତରେ।
ଟିକେ ରହସ୍ୟ ମତକେ ଦେଖିକି ଦେଖ, ଆମେ ହଉଛୁ ସାତ ଭାଇ।
ଆଚ୍ଛା, ତମ ସାତ ଭାଇ ନାଁ ଟିକେ କହ।
ତାହେଲେ ଗନମାର୍କେ ପଡବା।
ହଁ।
ତାହେଲେ ମୁଇଁ ନା କହୁଛେ ଏକ କର, ମୁଇଁ ନା କହୁଛେ ଏକ କର।
ହଁ, ହରେ ଶଳା, ଏତି ଲୋକ ବାଟା ଏକ କରମି।
ତୁମେ ମାର ଖୁଆବ କା ବୋଲୁଛେ?
କାଁ ମାରବାନି?
1, 2, 3, 4 କରି ଗନ୍ତି କର ବୋଲୁଛେ।
ହେନ୍ତା ବୋଲତୁ ଏକ ଘର କହିଲା ବେଳକେ ମତେ ଭିଡ଼ ହେଇଯାଇଥିଲା ନଡ଼ିଆ।
ହଁ, ଏ ବାଟେ ବାଟେ ଯିମା, ବଟିଆ ଗଲେ କଣ୍ଟା ମାରମା, ମାର ବି ଖାଇମା, ଚପଲ ଛିଟା ତେଲ ପିଟିବେ ନି ଜାଣିପାରବୁ ହେବା।
ଠିକ ଅଛି, କହ ତାହେଲେ। ହଁ, ଏକଟି।
ଆଚ୍ଛା, ଗୋଟେ କନା ଚୁଲଚୁଲିଆ, ଗୋଟେ କନା ମୁଲମୁଲିଆ, ତୋର ବୁଆ ନା ଉଣ୍ଡୁ, ମୋর ନା ଘୁଣ୍ଡୁ ପ୍ୟାକ୍ କଲା।
ରୁଣ୍ଡୁ। କାଁ ହେଲା?
ଆରେ ବାହାର ବିଦେଶରେ କ୍ରୀଡ଼ା ଭାଷା ତାଲପାଲି ଆସି କହିଲେ କିଏ ବୁଝବା?
କେନ୍ତା?
ଆରେ ଲୋକ ବୋଲେ ହାଇଦ୍ରାବାଦ ସେନେ ଖାଇଲେ ଚଲଚୁଲିଆ କନଖି।
ଦେଶରା ବର୍ବାଦ। ସେଣ୍ଟ୍ରାଲ ଟଙ୍କି।
ହେନ୍ତା ହିସାବରେ ଛୁଆ ପିଲା ପାଠ ଶାସ୍ତ୍ର ନେଇ ପଢିଲେ ମୁରୁଖ ହେଇଗଲେ ବଲ।
କେନ୍ତା?
ସରକାର କାଣା ଇଟ୍ ଗଢା କି ପତର ବନ୍ଧା ସ୍କୁଲ ବନେଇ ଦେଇଥିଲା କି କଲେଜ ଗଢି ଦେଇଥିଲା?
ହଁ।
ଯେତେ ଛୁଆ ପିଲାମାନଙ୍କୁ ଧରିକରି ମା ବୁଆ ମାନେ ଦାଦନ ଖଟି ଗଲେ, ଇଟ୍ ଗଢି ଗଲେ କି ପତର ବାନ୍ଧି ଗଲେ, ସବୁ ଛୁଆ ପିଲାମାନେ ମୁରୁଖ ହେଇଗଲେ ବଲ।
ହଁ। ହଁ। ଆଚ୍ଛା।
ଆମେ ହଉଛୁ ଓଡ଼ିଆ ଦେଶର ଲୋକ, ଓଡ଼ିଆ ଥି ଗନ୍ତି କର, ଓଡ଼ିଆ ଥି କହ ହେଲା।
ହଁ, ବାସ୍ ବାସ୍, ଓଡ଼ିଆ ବିଚାର।
ଆଚ୍ଛା, ଗୋଟେ କନ୍ୟା ଚୁଲଚୁଲିଆ, ଗୋଟେ କନ୍ୟା ମୁଲମୁଲିଆ, ଗୋଟେ କନ୍ୟା ଧାନବୁନ୍ଦିଆ, ଗୋଟେ କନ୍ୟା ମେଘନଦିଆ, ଗୋଟେ କନ୍ୟା କୋକପାନା, ଗୋଟେ କନ୍ୟା ଘିଚାଟନା।
ଏକ, ଦୁଇ, ଏ ମାଇକ। ହଁ,
ମୁଇଁ ବୀରବର ଏଣ୍ଡା ଚୁଡ଼ା କଲା ଚନ୍ଦ୍ରସେନା ଏଣ୍ଡ୍ରାଟା।
ମାଇଟା ମାଇଟା।
ଓಂ ଶ୍ରୀ ହରି। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଂ ଚରାଚରं ପୂଜିतं ଦର୍ଶିतं ଜନಂ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ସର୍ବଂ ଧୁରଦनं ଗଜନ୍ତ୍ୟବଦनं ଲମ୍ବୋଦରं ସୁନ୍ଦରं ପଶ୍ୟାନନ୍ମଦଗନ୍ଧं ଲୁବ୍ଧं ବ୍ୟାଜलं କଣ୍ଠସ୍ଥଳं ଦନ୍ତାଘାତ ବିଦାରିଦାରିଦं ରୁଧିରେ ସିନ୍ଦୁରं ସଭାକରं ବନ୍ଦେ ସରସ୍ୱତସୁतं ଗଣପତି ସିଦ୍ଧିପ୍ରଦ କାମଦम्। ଆଦ୍ୟं ଦେବକୀ ଦେବଗର୍ଭେଣ ଜନनं ଗୋପୀ ଗୃହେ ବର୍ଦ୍ଧनं ମାୟାପୁତନାं ଜୀବିତାପହରଣं ଗୋବର୍ଦ୍ଧନ ଧାରଣं କଂସଛେଦनं ଗୁରୁବାଦିଦହनं କୁନ୍ତିସୁତଃ ପାଳନम् ଏତଦ୍ ଭଗବତ ପୁରାଣं କଥିतं ଶ୍ରୀକୃଷ୍ଣ ଲୀଳାମୃତम्। ଖାଲି ବୁଆମାନଙ୍କୁ ଡାକୁଥିଲେ ନୁହେଁ ବେଟା, ଆରେ ମା ବି ଅଛନ୍।
ନାଇଁ ହେଇପାରେ। ବାସ୍।
ମା ଯେ ଖୁଦକୁଣା ବାପର ଯେ ସୁନାମୁଡା ବେଲା।
ମେଟ୍ରିକ ଫାର୍ଷ୍ଟ କ୍ଲାସ ପାଇବ କି ବେଷ୍ଟ ପାଇଲେ ଯାଇକି ବୁଆ ମାନେ ଔଷଧ ହେଇକରି ସୁନା ଚେନ୍ଟେ ବେକେ ପିନ୍ଧାବେ କି ମୋର ପିଲା କଲେଜ କେ ପାଠ ପଢି ଯିବା ବୋଲି ସାଇକେଲ ଦେଖିନି ଦେବେ।
ବାସ୍ ବାସ୍। ବାସ୍। ବାସ୍ ବାସ୍।
ବାପ ଆରୁ ବାପ ବୋଲସନ୍।
ହଁ।
ଆରେ ଯାର ମା ନି ତାର ନା ନି, ନିଜର ମାଙ୍କୁ କେନ୍ତା ରଖିଦିସି?
ତାର ମାନ କେନ୍ତା ରଖିଥିସି?
ନିଜେ ମା ଭୋକେ ଉପାସେ ମରିଥିବା, ଆମକୁ ଖୁଟ କୁଣା ଖୁଆଇ କରି ଚାଟି ଚାଟି ହାତୀ କରିଥିବା।
ବାସ୍। ଆଚ୍ଛା।
ନିଜେ ମା ଓଲ ଜାଗାରେ ଶୋଇ କରି ଆମକୁ ଶୁଖା ଜାଗାରେ ଶୋଇ କରି ମାକରକେ ମନୁଷ ବନେଇଥିବା।
ଆଚ୍ଛା।
ସେ ମାକେ ଟିକେ ଲାଗିଥିବାର କଥା।
ଲାଗିଥାଉ।
ହେଲେ କଲି ଯୁଗ କିଏ ଆର ମା ବୁଆକେ ପଚରଉଛି ରେ ବୁଆ?
କାଁ ହେଲା ଯେ?
ପରହର ଘରୁ ଯଦି ବି ମେହେଜି ଗୁଟେ ଆନବୁ ସେ ମାଷ୍ଟରାନକେ ହେ ସେ ତାର କଥା ମାନିକରି ତ ସକାଳ ପାଇଲେ ମାକେ ବି ଦଉଛୁ 2 ଲାଖ ଆର ବୁଆକେ ବି ଦଉଛୁ 2 ଲାଖ।
ହଁ। ପଢାଇ ହଁ। ଆଚ୍ଛା।
ମା ବୁଆକେ କିଏ ପଚରଉଛି?
ହଁ।
ହେଲେ ସେ ମାକେ ଟିକେ ଲାଗିଥିବାର କଥା ହେବା।
ବାସ୍ ବାସ୍।
ଓಂ ଶୃଙ୍ଗୀ ଭୁଙ୍ଗୀ ରୁଣ୍ଡି ତୁଣ୍ଡି ନନ୍ଦିକେଶ୍ୱରା ଉମା କାନ୍ଦାୟଣୀ ଗୌରୀ କାଳୀ ହୈମବତୀଶ୍ୱରା ଅପୂର୍ଣ୍ଣା ପାର୍ବତୀ ଦୁର୍ଗା ମୁଗାଲି ଚଣ୍ଡୀ କାଳିକା ମା ମଙ୍ଗଳା। ଏଇଟା ଯେନ୍ ଦେଖୁଛେନ୍ ଧୋପ ଧୋପ କଲିଆ କଲିଆ ଲାଲ ଲାଲ ପନରା ପରା ଦିଶୁନେ ନେ କାଣାରେ ମୋର ବୁଆ?
ଏ ଭାଇ, ସବୁ ଦେବତା ମାନେ।
ଡଣ ପାଟିର ଦେବତା ମାନେ।
ଗଣପତି ଦେବତା।
ଆମର ମା ବହେନ ମାନେ ପରେ ଦୁର୍ଗା ଦେବୀଙ୍କର ଯାତ୍ରା କରିଥିଲେ, ଇନକେ କାହିଁ ଡଣ ପାଟିର ଦେବତା ମାନେ ଆଣିଛ ହୋ?
ହଁ। କାଁ କରୁ, ଗାଡ଼ି ଦି ପସଲା ତ ନଦୀ ଜାଣିଛୁ ଏଟା।
ଇମାନେ ଛୁଆ ପିଲାକେ ଚବା ପୁରା ନାଇଁ କର।
କିଛି ନାଇଁ କର।
ଆରେ ସର୍ବପ୍ରଥମରେ ମୁର୍ସେ ମୁର୍ସେ ଲାଲ ଜର ଜର ଦିଛନ୍ କିଏ ଗୋ ମୋର ବୁଆ?
ଆରେ ପ୍ରଥମରେ ମା ମଙ୍ଗଳା ଅଛନ୍।
ତାହେଲେ ଲାଗି ପଡୁ।
ବାସ୍।
ଆହା ଜୟ ତୁ ସର୍ବମଙ୍ଗଳା ମାଗୋ, ଜୟ ତୁ ସର୍ବମଙ୍ଗଳା ଗୋ, ଜୟ ତୁ ସର୍ବମଙ୍ଗଳା।
ନଙ୍ଗଲା କେ ମଙ୍ଗଳା ବା ନଙ୍ଗଲା କରୁଛୁ।
ତୁମେ ପାଗଲ ହେଲ ନକା ବୋଲছে।
କାଣା ପାଗଲ ହେମି?
ଅଥାନି ନୂଆ ହେଇକରି ଗାଁକେ ମୁଇଁ ଆଇছে ତାଲପାଲି ଗାଁକୁ।
ହଁ।
ମୋର ଆଜ୍ଞା ମାନଙ୍କୁ ଦଦା ଭାଇ ମା ବହେନକେ ଦେଖିକରି ଉଷତର ବାଟେ ଖୁସି ମାରି ମୋର ଭାଇ ଖରାପ ହେଇଗଲ ରେ।
ଭାଇ ଖରାପ ହବା, ତୋର ଭାଗ୍ୟ ଖରାପ ରେ ବୁଆ, ଭାଗ୍ୟ ଖରାପ, ଭାଗ୍ୟ।
କାଣା ଭାଗ୍ୟ? ମୁଇଁ ଭାଇ ସୁଲେଶନ ଲାଗଲା ଗୋ, ମୋର ଭାଗ୍ୟ ଟିକେ ଖରାପ ଅଛି ବାବୁ।
କାଣା ହେଲା ବୁଝୁ? ହଁ, ଲଗେଇଥ ଲଗେଇଥ। ହଁ, ଚାଲୁ।
ହେଲା। ଆହା ଜୟ ତୁ ସର୍ବମଙ୍ଗଳା ମାଗୋ, ଜୟ ତୁ ସର୍ବମଙ୍ଗଳା ଗୋ, ଜୟ ତୁ ସର୍ବମଙ୍ଗଳା। ମୋ କଣ୍ଠ କମଳେ କର ତୁ ଖେଳା, ମୋ କଣ୍ଠ କମଳେ କର ତୁ ଖେଳା, ସର୍ବମଙ୍ଗଳା ସର୍ବମଙ୍ଗଳା ମାଗୋ ପଦ ଆସୁ ଅନର୍ଗଳା ସର୍ବମଙ୍ଗଳା। ଅଭାନି ମୋର ବ୍ରେକ୍ ଟିକେ କେନ୍ତା ଲଟକୁଛି ଗା?
କାଁ ରେ?
ଏଟା ଲବରଟା କି ପ୍ଲାଷ୍ଟର ମାଟି କି କାଚରଟା ବଲକା?
କାଁ ଦିଟା?
ଏଟା ତ ଡିସ୍କ ବ୍ରେକ୍ ଫିଟିଂ।
ଚଉରାଟା ଚପ କରୁଛୁ।
ଆଚ୍ଛା, ଦ୍ୱିତୀୟରେ କି ଅଛନ୍ ବାବୁ?
ଇଟା କ୍ଷେତ୍ରପାଳ ଦେବତା।
ତାହେଲେ ଲାଗି ପଡୁ।
ହଁ।
ଆହା ଜୟ ତୁ କ୍ଷେତର ପୁଆଲ ମାଗୋ, ଜୟ ତୁ ଗୁଟା ପୁଆଲ ଗୋ, ଜୟ ତୁ ମରବା ପୁଆଲ।
କାଣା କ୍ଷେତ୍ରପାଳ, ଗୁଟା ପାଳ, ମଡ଼ର ପାଳ ବୋଲଛୁ?
କାଁ କହିଲ ସେ?
କ୍ଷେତ୍ରପାଳ ଦେବତା ବୋଇଲି।
ତୋର ବୁଝାମଣା ଠିକ ନେଇ ସେ ଗୋ ମୋର ବୁଆ।
କାଣା ହେଲା ଯେ?
ଆରେ ଗୋଡ଼ ଜୋର ନାଚି କରି ଗୋଡ଼ ହାତେ ଚଲବାର ନି, ଟୁଣମୁଣ ଯେ ଫୁଟବାର ନି।
ହଁ।
ଆମର ଏଇ ଗାଁ କେ ଆସିଲା ବେଳେ ବାଟେ ମୋର ମାଇକ୍ ଖରାପ ହେଇଗଲା।
ହଁ, ମାଇ ଖରାପ ହେବା, ତୋର ମାଇ ଖରାପ ଅଛେ।
କାଣା ସେ ମାଇ?
ମାଇ।
ତାର ମୁହଁ ଦେଖ ତୋର କେନ୍ତା କୋକ ବାଗି ଦିଶୁଛି ଯେ ସିଲେସନ ଲାଗୁଛି ହେବା।
କାଣା ଲେଖୁଛୁ? ନାଇଁ ଲଗେଇଦେଲୁ।
ଆହା ଜୟ ତୁ କ୍ଷେତର ପାଳ ମାଗୋ, ଜୟ ତୁ କ୍ଷେତର ପାଳ ଗୋ, ଜୟ ତୁ କ୍ଷେତର ପାଳ। ଶିରେ ଚଢାଇ ପିଅର ଖମାଳ କ୍ଷେତର ପାଳ କ୍ଷେତର ପାଳ ମାଗୋ ତୋର ସାଙ୍ଗେ ଲାଳ ଖେଳ କ୍ଷେତର। ହେନ୍ତା ସେ ବାବୁ।
ହଁ।
ଗଣେ ନାରାୟଣ ରୁଦ୍ର ଭାସ୍କରେ ଭିନ୍ନମ ଭିନ୍ନମ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ।
ବାସ୍।
ସେ ପଞ୍ଚଦେବ ଭିତରେ ଅଗ୍ରପୂଜ୍ୟ କିଏ ରେ ବାବୁ?
ସାହେ ଗଣେଶ୍ୱର ଅଛନ୍।
ତୁମେ ମାରମୁଡ଼ି ଖାଇବ ବାଗି ଲାଗଲା ନ।
କାଣା ମାର ଖାଇମି?
ଅଥାନେ ଗଣେଶ୍ୱର ବୋଲଛ।
ହଁ। ନିଅ।
ଆଉ କହୁଛେ
ନେବେ ଦିଆ ନା ଦେବେ।
ଅବଧାନେ ଆମର ଚନ୍ଦ୍ରସେନା କଳାର ସମ୍ମାନ ରଖି ଆମର ଆଗରୁ ବି କେତେ ଜଣ ମିଷ୍ଟର ଆଜ୍ଞା ଆସିଗଲେ, ଆଉ ଦୁଇ ଜଣ ମା ମଧ୍ୟ ଆସିଗଲେ।
ଓ ମା। ହଁ। ହଁ। ହଁ।
କେତେ ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍।
ହଁ।
ଶିବ କାଳିକା ସେ ଆଜ୍ଞା ମାନଙ୍କୁ ସୁଖରେ ରଖିଥାନ୍ତୁ, ସେ ମା ମାନଙ୍କୁ ସୁଖରେ ରଖିଥାନ୍ତୁ ବଲନ ଦେବା।
ହରି ବୋଲ।
ସେଇ ମା ଲକ୍ଷ୍ମୀ ଠାକୁରାଣୀ ତାହାକୁ କୋଟି କୋଟି ସମ୍ପତ୍ତି ଦିଅନ୍ତୁ ବଲନ ଦେବା।
ହରି ବୋଲ।
ସେଇ ମା ଦୁର୍ଗା ଦଶଭୁଜା ତାଙ୍କର ଅଙ୍ଗରେ ବସି ଦୁଃଖ ଯେତେ ନିବାରଣ କରନ୍ତୁ ବଲନ ଦେବା।
ହଁ। ହରି ବୋଲ।
ଆଜ୍ଞା ମାନେ ତ আর ମା ମାନେ ବି ମନୁ ବୟୋଜ୍ୟେଷ୍ଠ, ମୋର ଗୁରୁ ତୁଲ୍ୟ, ମୋର ପିତୃ ତୁଲ୍ୟ।
ବାସ୍ ବାସ୍।
ମୁଇଁ আর ଆଶୀର୍ବାଦ ଦେଇପାରିବି କେ?
ନାଇଁ ନାଇଁ।
ସେ ଆଜ୍ଞା ମାନଙ୍କର ସେ ମାଙ୍କର ଆଶୀର୍ବାଦ ଆମର ଉପରେ ଥାଉଛି, ଆମର କଳାର କିଛି ଉନ୍ନତି ହବ ବଲନ ଦେବା।
ହଁ। ହରି ବୋଲ।
ବୁଝିପାରେ।
ହରି ବୋଲ।
ଗଣେ ନାରାୟଣ ଭାସ୍କରେ ଭିନ୍ନା ଭିନ୍ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ।
ହଁ।
ସେ ପଞ୍ଚଦେବ ଭିତରେ ଅଗ୍ରପୂଜ୍ୟ କିଏ ରେ ବାବୁ?
ଜୟ ଗଣେଶ୍ୱର।
ତୁମେ ମାର ଖାଇବ।
କାଁ ହେଲା?
ଏଟା ଦୁର୍ଗା ପୂଜାର ପ୍ରୋଗ୍ରାମ ହେଇଥିଲା, ଦୁର୍ଗା ଦେବୀଙ୍କର କଥା କହ।
ଦୁର୍ଗା ଦେବୀ କଥା କହିମି।
ହଁ।
ହଁ, ବର୍ଷରେ ପହଲା ତାଙ୍କର ପୂଜା ହଉଛେ ପରେ ହୋ।
ଗଣେଶଙ୍କରଟା ବୋଲଛ?
ହଁ।
ଆଚ୍ଛା, ଗଣେଶ ଭଗବାନଙ୍କର କେତେଟା ନାଁ ଅଛି?
କେତେଟା ନା?
ଆଠଟା ନାଁ ଅଛି।
କାଁ କାଁ ନା?
ତାହେଲେ ଗଲତି କର।
ହଁ।
ବିନାୟକ, ବିଘ୍ନରାୟ, ଦୈମାତୁର, ଏକଦନ୍ତା, ହୈରମ୍ବ, ଲମ୍ବୋଦର, ଗଜାନନ, ଗଣେଶ।
ଆଚ୍ଛା।
ଏ ହଉଛି ଗଣେଶ ଭଗବାନଙ୍କର ଆଠଟା ନାଁ।
ଆଚ୍ଛା।
ଆରେ ଗୁରୁ ବ୍ରହ୍ମା ବୋଲୁଛ, ବ୍ରହ୍ମାଙ୍କର କେତେଟା ନାଁ ଅଛି ବାବୁ?
ହଁ। କେତେଟା ନା?
ବ୍ରହ୍ମାଙ୍କର ସେହିପରି 20ଟା ନାଁ ଅଛି।
କାଁ କାଁ ନା ଅଛି?
ତାହେଲେ ଗଲତି କର। ବ୍ରହ୍ମାଣଂ ଆତ୍ମାଭୂ ସୁରମେଷ୍ଟି ପରମେଷ୍ଟି ହିରଣ୍ୟ ଗର୍ଭ ଲୋକେଶ ଚତୁରାନନ ଧାତ୍ୟ ବୟ ଯୋନି ଗ୍ରାହିଣା ବିରଞ୍ଚି ଗମନାସନ ଶାସ୍ତ୍ର ପ୍ରଜାପତି ବିଧାତୁ ଶ୍ଲୋକ ବିଧି। ଏ ହଉଛି ବ୍ରହ୍ମାଙ୍କର ମଧ୍ୟ 20ଟା ନାଁ ଅଛି।
ଆଚ୍ଛା। ହଁ।
ବିଷ୍ଣୁଙ୍କର ମଧ୍ୟ 39ଟା ନାଁ ଅଛି।
ଇଏ ବାବୁ।
ଶିବଙ୍କର ମଧ୍ୟ 47ଟା ନାଁ ଅଛି।
ଇଏ ମା।
ଅବଧାନେ ନାଁ ଗାଁକେ ଛାଡ଼ି ଦିଅ।
କଣ? ହଁ।
ଗଣେଶଙ୍କର ଦୁଇଟା ପୁଅ ଅଛନ୍, ତାଙ୍କର ଗୋଟିଏ ଝିଅ ବି ଅଛି, ତାଙ୍କର ଗୋଟିଏ ସ୍ତ୍ରୀ ମଧ୍ୟ ଅଛି।
ହଁ। ହଁ। ସେମାନଙ୍କର ନା କାଁ କାଁ ନା?
ଗଣେଶଙ୍କର ଦୁଇଟା ପୁଅ, ଗୋଟେ ନାଁ ଶୁଭ ଏବଂ ଗୋଟେ ନାଁ ଲାଭ।
ହଁ। ଆଚ୍ଛା।
ତାଙ୍କର ଝିଅଙ୍କର ନାଁ ହଉଛି ସନ୍ତୋଷୀ, ତାଙ୍କର ସ୍ତ୍ରୀଙ୍କର ନାଁ ହଉଛି ଗାୟତ୍ରୀ ବା ବକ୍ରତୁଣ୍ଡୀ।
ହଁ। ଆଚ୍ଛା ଆଚ୍ଛା।
ତାହେଲେ ଆଗେ ଟିକେ ଗତି କରିବା।
ଆଗେ ଚାଲ।
ଗଣେଶ ବାବାକେ ପଦେ ପଦେ ଡାକମା।
ବାସ୍।
ଏ ଇନେ ମୋର ସଡୁ ଦୁରା ଜାଗିରି ଅଛନ୍ ରେ, ବହୁତ ସଡୁ ମାନେ ଅଛନ୍।
ହଁ। এটা তো সরু মানে ଅଛନ୍।
ହଇ।
ଏକେ ଏଇ ତିନିଟା କା?
ଏ ସଡୁ ମାନେ ମୋର ଗୃହ ସଭାରେ ପାଇଲ।
ଏଇ ତିନିଟା ତ ସରୁ।
ହଁ, ତିନିଟା।
ତିନିଟା। ଏଇଟା ତ ଶଳେଇଟା ବି ଶ୍ୱଶୁରଟା।
ମୋର ଦେଢ଼ ଶାଶର ବର ମାନେ ରେ।
ଯେ ବଡ଼ଟା ନା କାଁ ନା?
ବଡ଼ଟା ନା ହାଡୁ, ନାଡୁ, ପାଡୁ।
আর ମଝିଆଟା ନା? আর ସାନଟା ନା ଯେ? ହଁ।
ଆରେ ଗଣେଶ ହୋ, তোমার পাদে জুহার, তোমার পাদে জুহার, ଗଣେଶ ହୋ, তোমার ପାଦେ ଜୁହାର, তোমার ପାଦେ ଜୁହାର, ଗଣେଶ। ଏ ଅବଧାନେ ଗଣେଶ ବାବାଙ୍କର ଗୋଟେ ଛୋଟିଆ ଗାଡି ଅଛି ବାବୁ।
ওই। ବାରା କା ଗାଡ଼ି?
ଦେଶକେ ଧଡ଼କନ ହିରୋ ହୋଣ୍ଡା ସିଡି ଏଚଏଫ ଡିଲକ୍ସ ଅଛି।
ତମେ ବୁଝି ନାଇଁ ପାରମି।
ନି ବୁଝି ପାରିଲ?
ନାଇଁ।
ଆରେ ମୂଷା ବାହନରେ ଚଢି ଗଜାନନ, ଚଢି ଗଜାନନ, ଚଢି ଗଜାନନ, ତୁମେ 14 ବ୍ରହ୍ମାଣ୍ଡ କର ବେହାର। ଗଣେଶ তোমার ପାଦେ ଜୁହାର, তোমার ପାଦେ ଜୁହାର। ଅଛି ବାବୁ।
କାଁ ବୋଲେ?
ଆହା, ପାଖେ ପାର୍ବତୀ, ପାଖେ ଉମାପତି।
ଆହ ଧାରେ ଏଇଟା ଗାନା କହୁଛେ ପାଖେ ପାର୍ବତୀ ପାଖେ ଉମାପତି।
ଶିବ ପାର୍ବତୀ ସ୍ୱାମୀ ସ୍ତ୍ରୀ ସେ ଗୋଟେ ଜାଗାରେ ରସନ ବୋଲଛନ୍।
ହୁଁ। ହଁ।
କବି ମାନେ କାଣା ମଦ ଗଞ୍ଜେଇ ପିଇକିରି ଲେଖିଛନ୍ କବା ବୋଲଛନ୍।
କାଣା ସେ?
ଆକ୍ଚୁଆଲି ସତ୍ କଥା ଲେଖିଛନ୍।
କାଣା ଲେଖିଛି?
ଏଇଟା ହଉଛି ତ୍ରେତୟା ଯୁଗର କଥା।
ଆଚ୍ଛା, କେନ୍ତା ହେଇଥିଲା?
ତ୍ରେତୟା ଯୁଗରେ ଯେତେବେଳେ ରାମଚନ୍ଦ୍ର ଭଗବାନ ବନବାସ ଯାଇଥିଲେ, ସାଙ୍ଗେ ସୀତା ମାତା ଏବଂ ଲକ୍ଷ୍ମଣ ଭଗବାନକେ ମଧ୍ୟ ନେଇକରି ଯାଇଥିଲେ।
ହଁ। ହଁ।
ସେ କାଣା ହେଇଥିଲା?
କାଣା ହେଇଥିଲା?
କାଣା ହେଇଥିଲା?
କାଣା ହେଇଥିଲା?
ପଞ୍ଚବଟୀ ବନରୁ ଯେତେ କି କ୍ୱେଶ୍ଚନ ପଡିଥିଲା, ପଞ୍ଚବଟୀ ବୋଲେ କାଣା ବୋଲିକରି।
ପ୍ୟାସେଞ୍ଜର ଅଛି। ପ୍ୟାସେଞ୍ଜର ଆଲା ତ ହଲା ଚୁଲା ନାଇଁ ହବ ତ। ହଏ ହଏ ନାଇଁ ନାଇଁ ହବାର।
ଅବଧାନୀ ଆମର ତାଲପାଲି ଗାଁର ସରପଞ୍ଚ ଆଜ୍ଞା ଆଉ ଜଣେ ମଧ୍ୟ ମିଷ୍ଟର ଆଜ୍ଞା,
ଓଇ। ହଁ।
କେତେ ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍।
ହଁ।
ଶିବ କାଳିକା ଆଜ୍ଞାକୁ ସୁଖରେ ରଖିଥାନ୍ତୁ ନେଇ ପାରୁ।
ହରେ ବୋଲ।
ତାଙ୍କର ସରପଞ୍ଚ ପଦବୀଟା ସବୁବେଳେ ଥାଉ ନେଇ ପାରୁ।
ହରେ ବୋଲ।
ଆହୁରି ଆଉ ଗୋଟେ କଥା ବାବୁ, ଆଜ୍ଞାକୁ ଆମେ ଆଶୀର୍ବାଦ ଦେଇପାରୁନା ଆଜ୍ଞାଙ୍କର ଆଶୀର୍ବାଦ ଆମ ଉପରେ ଥଉଛି, ଆମର କଳାର କିଛି ଉନ୍ନତି ହବ ନା ହେବା।
ହଁ। ଆରେ ବା। ହଁ। ହରି ବୋଲ। ହଁ।
ଏଇଟା ହଉଛି ତ୍ରେତୟା ଯୁଗର କଥା।
କେନ୍ତା ହେଇଥିଲା?
ତ୍ରେତୟା ଯୁଗରେ ଯେତେବେଳେ ରାମଚନ୍ଦ୍ର ଭଗବାନ ବନବାସ ଯାଇଥିଲେ, ସାଙ୍ଗେ ସୀତା ମାତା ଏବଂ ଲକ୍ଷ୍ମଣ ଭଗବାନକେ ନେଇକରି ଯାଇଥିଲେ।
ହଁ। ଆଚ୍ଛା।
ପଞ୍ଚବଟୀ ବନରୁ ଯେତେବେଳେ ସୀତା ମାତାକେ ରାବଣ ଅପହରଣ କରିକି ନେଇଯାଇଥିଲେ, ସେ ସମୟରେ କାଣା ହେଇଥିଲା ଜାଣିଛ?
ବୋଲ। କାଣା ହେଇଥିଲା?
ପାର୍ବତୀ ସତୀ ରାମ ମହାପ୍ରଭୁ ମତେ ଚିହ୍ନି ପାରବେ କି ନି ପାରନ ବୋଲିକରି ସୀତା ମାତାଙ୍କ ରୂପ ଧାରଣ କରିଥିଲେ ଆଉ ରାମଚନ୍ଦ୍ର ଭଗବାନଙ୍କ ଆଗରେ ଦେଖା ଦେଇଥିଲେ।
ହଁ। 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 ହଁ।
ରାମଚନ୍ଦ୍ର ଭଗବାନ ହଉଛନ୍ତି ଅନ୍ତର୍ଯାମୀ ପୁରୁଷ।
ବାସ୍।
ପାର୍ବତୀ ସତୀকে ଚିହ୍ନିକି ନମସ୍କାର ମାତା କାହିଁ ବାହାରିଲ ବୋଲି ସେହି ଜାଗାରେ ପାର୍ବତୀ ମଧ୍ୟ ଲଜ୍ଜିତ।
ଆଚ୍ଛା। ହଁ।
କୈଳାସ ପର୍ବତରେ ଯୋଗ ଧ୍ୟାନ କରୁଥିଲେ ଶଙ୍କର ଭଗବାନ।
ହଁ।
ସେ ମଧ୍ୟ ଜାଣିଗଲେ ଯେ ତାଙ୍କର ତପ ବଳରେ ପାର୍ବତୀ ପାଇଗଲା ବୋଲିକରି।
ହଁ। ଆଚ୍ଛା।
କିନ୍ତୁ ତତେ ମୁଇଁ ଛାଡ଼େ ପାର୍ବତୀ ବୋଇଲି।
କେନ୍ତା କଲେ?
ତୋର ନିଜର ପୁଅ ସାଙ୍ଗେ ନିଜ ସ୍ତ୍ରୀ ରୂପ ଧାରଣ କରିଛୁ, ତତେ ଟିକେ ଲଜ୍ଜା ଲାଗବାର କଥା। ଅନେକ କଟୁ କଥା, ଅନେକ ଭର୍ତ୍ସନା କଥା ଯେତେବେଳେ କହିଛ, ପାର୍ବତୀ ସତୀ କାନ୍ଦି କାନ୍ଦି ଯାଇକି ମନ୍ଦିର ବାହାରେ ଅଛନ୍ତି, ଶଙ୍କର ଭଗବାନ ମନ୍ଦିର ଭିତରେ ଢୁକିଛନ୍। ସେଥିଲାଗି ପଦ ଲେଖା ଅଛି, ପାଖେ ପାର୍ବତୀ ପାଖେ ଉମାପତି।
ଏ ତ କାହାକେ ଅଛି?
ଚୈତ ମାସ 13 ଦିନ ଯାକେ ହେସି।
13 ଦିନ আর 45 ଦିନ।
ଆହା ପାଖେ ପାର୍ବତୀ ପାଖେ ଉମାବତୀ, ହାତ ଯୋଡ଼ି ବେନି କର କେଡ଼େ ସୁନ୍ଦର ଗଣେଶ୍ୱର, ତୁମର ପାଦେ ଜୁହାର, ତୁମର ପାଦେ ଜୁହାର ଗଣେଶ୍ୱର।